ନୂଆଦିଲ୍ଲୀରେ ଭାରତ-ଜାପାନ ବାର୍ଷିକ ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ବାଣିଜ୍ୟ, ବିନିଯୋଗ, ଶକ୍ତି, ପ୍ରତିରକ୍ଷା ଓ ଆର୍ଥିକ ସୁରକ୍ଷା ଉପରେ ଫୋକସ୍। ଆର୍ଥିକ ସୁରକ୍ଷା ଓ ଏଆଇ କ୍ଷେତ୍ରରେ ସହଯୋଗ ପାଇଁ ମିଳିତ ବିବୃତ୍ତି। ମଧ୍ୟପ୍ରାଚ୍ୟରେ ଶକ୍ତି ସୁରକ୍ଷାକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ନୂଆଦିଲ୍ଲୀରେ ଏକାଠି ହୋଇଛନ୍ତି ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ରମୁଖ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ଭାରତ ଓ ଜାପାନ ମଧ୍ୟରେ ଥିବା ସମ୍ପର୍କର ସମସ୍ତ ଦିଗ ଉପରେ ବ୍ୟାପକ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ବାଣିଜ୍ୟ ଓ ବିନିଯୋଗ, ଆର୍ଥିକ ସୁରକ୍ଷା, ଶକ୍ତି, ନୂତନ ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା ଏବଂ ଦୁଇ ଦେଶର ଜନସାଧାରଣଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ସାମିଲ ଥିଲା। ଏହା ସହିତ ଉଭୟ ନେତା ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପରିସ୍ଥିତି ଉପରେ ମଧ୍ୟ ନିଜ ନିଜର ମତ ବିନିମୟ କରିଛନ୍ତି। ଏହି ସମ୍ମିଳନୀରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଦଲିଲ ଗ୍ରହଣ କରାଯାଇଛି। ଆର୍ଥିକ ସୁରକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଶକ୍ତି ସ୍ଥିରତା ଉପରେ ମିଳିତ ବିବୃତ୍ତି ଦିଆଯାଇଛି। ଉଭୟ ରାଷ୍ଟ୍ରମୁଖ୍ୟଙ୍କ ଉପସ୍ଥିତିରେ ସ୍ୱଚ୍ଛ ଶକ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ଏବଂ ଗବେଷଣା ଓ ବିକାଶ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ଓ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
आज फाइनेंशियल सर्विसेज एजेंसी के बीच एग्रीमेंट से कैपिटल और इन्वेस्टमेंट फ्लोज और सुगम होंगे। हमारा लक्ष्य स्पष्ट है, अगले 10 वर्षों में जापान से भारत में 10 ट्रिलियन येन इन्वेस्टमेंट और भारत में जापानीज कंपनी की संख्या दोगुनी करना।
In order to contribute to its achievement, we are launching the Japan-India Cooperative Biogas for Growth, or CBG initiative that was introduced by Prime Minister Modi.
ଆମେ Japan Bharat cooperative biogas for growth ବା CBG ପ୍ରୟାସ ଆରମ୍ଭ କରିବାକୁ ଯାଉଛୁ, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରସ୍ତାବିତ। ବିନିଯୋଗ ଏବଂ ନବ ଉନ୍ମେଷ ମାଧ୍ୟମରେ ଭାରତ O Japan ଉଭୟଙ୍କ ଆର୍ଥିକ ଅଭିବୃଦ୍ଧିର ସହ ନିର୍ମାଣ କରିବା 17ଟି ରଣନୈତିକ କ୍ଷେତ୍ରରେ ପୁଞ୍ଜିନିବେଶ ମାଧ୍ୟମରେ ଜାପାନର ଯୋଗାଣ କ୍ଷମତା, ବୈଷୟିକ ଦକ୍ଷତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି।
The third is co-creation of economic growth of both India and Japan through investment and innovation collaboration. This is economic growth. I am committed to realizing
Bharat ଗସ୍ତରେ ଆସିଥିବା ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ କରିଥିଲେ। ବର୍ତ୍ତମାନର ଅନିଶ୍ଚିତତା ଭରା ସମୟରେ ଭାରତ ଓ ଜାପାନ ପାଇଁ ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଶିଖର ସମ୍ମିଳନୀ ବେଳେ ପ୍ରଧାନମନ୍ତ୍ରୀ ମୋଦି ଜାପାନର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଛୋଟ ଭଉଣୀ ବୋଲି ସମ୍ବୋଧନ କରିଥିଲେ।
और मेरी छोटी बहन प्रधानमंत्री
ଏହାପରେ ଜାପାନର ପ୍ରଧାନମନ୍ତ୍ରୀ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଭାଇ ଭଉଣୀ ଭଳି ଆଗକୁ ବଢ଼ାଇବୁ ବୋଲି ମତ ରଖିଥିଲେ।
Modi positions the ocean as a shared space that supports regional stability.
और मेरी छोटी बहन प्रधानमंत्री ताकाइची जी, इंडिया जापान एनुअल समिट के लिए प्रधानमंत्री ताकाइची का भारत में अपनी पहली यात्रा पर स्वागत करते हुए मुझे बहुत खुशी हो रही है।
ଆପଣ ମୋତେ ଜଣେ ସୁନ୍ଦର ସାନ ଭଉଣୀ ବୋଲି ସମ୍ବୋଧନ କରିଥିଲେ।
To seize this opportunity to further bringing closer together the people of our two countries.
ଆମେ ଉଭୟ ଏକମତ। ଆମେ ଏହି ସମ୍ପର୍କକୁ ଭାଇ ଓ ଭଉଣୀ ଭଳି ଆଗକୁ ବଢ଼ାଇବୁ।
With my bigger brother, Prime Minister Modi, I will lead the India-Japan relations going forward to a new phase.
ଦୁଇ ଦେଶ ଦକ୍ଷତାର ସଦୁପଯୋଗ କରି ବିଶ୍ୱର ବିପର୍ଯ୍ୟସ୍ତ ପରିସ୍ଥିତି ବେଳେ ଏଭଳି ଏକ ପରିପୂରକ ସହଯୋଗୀ ସମ୍ପର୍କ ଆହୁରି ଗୁରୁତ୍ୱପୂର୍ଣ୍ଣ।
I look forward to welcoming Prime Minister Modi in Japan next time.
ଏହି ଅବସରରେ ମୋଦି ଓ ତାକାଇଚି ହରିୟାଣାରେ ସୁଜୁକିର ଚତୁର୍ଥ ଗାଡ଼ି ନିର୍ମାଣ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି। ଭାରତ ଏବଂ ଜାପାନ ମଧ୍ୟରେ କୂଟନୈତିକ ସମ୍ପର୍କ ପ୍ରତିଷ୍ଠାର 75ତମ ବାର୍ଷିକୀ ପାଳନ କରିବା ପାଇଁ ଉଭୟ ପକ୍ଷ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ସହମତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।